ହୃଦଘାତ ହେବା ପୂର୍ବରୁ ଦେଖାଦିଏ ଏମିତି ଲକ୍ଷଣ। ହୃଦଘାତର 11 ଗୋଟି ପ୍ରାରମ୍ଭିକ ଲକ୍ଷଣ ରହିଛି। ଆପଣ ଅଣଦେଖା କରୁଛନ୍ତି କି ଏହି ଲକ୍ଷଣ ଗୁଡ଼ିକୁ? ତେବେ ହୋଇଯାଆନ୍ତୁ ସଜାଗ, ନଚେତ ଆପଣଙ୍କର ଜୀବନ ଚାଲିଯାଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଅନୁଯାୟୀ ହୃଦଘାତର ସିଭିଡି ହେଉଛି ବିଶ୍ୱବ୍ୟାପୀ ମୃତ୍ୟୁର ପ୍ରମୁଖ କାରଣ, ଯାହା ପ୍ରତିବର୍ଷ ପ୍ରାୟ 17.9 ମିଲିୟନ ଲୋକଙ୍କର ଜୀବନ ନେଇଥାଏ। ଗତ 3 ବର୍ଷ ମଧ୍ୟରେ ଯୁବ ସେଲିବ୍ରିଟିଙ୍କର ହଠାତ୍ ହୃଦଘାତରେ ମୃତ୍ୟୁ ହେବା ହୃଦଘାତର ସ୍ୱାସ୍ଥ୍ୟର ଗମ୍ଭୀରତା ପ୍ରତି ଧ୍ୟାନ ଆକର୍ଷଣ କରିଛି। କେତେକ ସୁସ୍ଥ ବ୍ୟକ୍ତି ଯେପରି ସିଦ୍ଧାର୍ଥ ଶୁକ୍ଳା, ପୁନୀତ ରାଜପୁତ, ଗାୟକ କେକେ, ନିକଟରେ ଶେଫାଲି ଜରିୱାଲା କମ୍ ବୟସରେ ହୃଦଘାତର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। କର୍ଣ୍ଣାଟକରେ ପ୍ରତି 24 ଘଣ୍ଟାରେ 6 ଜଣ ବ୍ୟକ୍ତି ହୃଦଘାତରେ ମୃତ୍ୟୁବରଣ କରୁଛନ୍ତି, ଯାହା ଏକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଦେଇଛି। ହୃଦଘାତ ଆସିବା ପୂର୍ବରୁ ଆମ ଶରୀର କିଛି ସଂକେତ ଦେଇଥାଏ। ତେବେ ସେ ସଂକେତ ଗୁଡ଼ିକୁ ମନଧ୍ୟାନ କରି ଶୁଣି ନିଅନ୍ତୁ। 11 ଗୋଟି ପ୍ରାରମ୍ଭିକ ସତର୍କତା ଲକ୍ଷଣ ଜାଣିବା ଆବଶ୍ୟକ ରହିଛି। ପ୍ରଥମେ, ଛାତି ଯନ୍ତ୍ରଣା କିମ୍ବା ଅସ୍ୱସ୍ତି ଅନୁଭବ ହେବା, ଏନ୍ଜାଇନା ଅନୁଭବ ହେବା। ଦ୍ୱିତୀୟ ଲକ୍ଷଣ, ବାହୁ, ବେକ କିମ୍ବା ଦାନ୍ତ ମୂଳରେ ଯନ୍ତ୍ରଣା ଅନୁଭବ କରିବା। ତୃତୀୟ ଲକ୍ଷଣ, ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେବା। ଚତୁର୍ଥ ଲକ୍ଷଣ, ଅବ୍ୟକ୍ତ ଥକାପଣ ଲାଗିବା। ପଞ୍ଚମ ଲକ୍ଷଣ, ଥଣ୍ଡା ଝାଳ କିମ୍ବା ସ୍କିନ୍ ଓଦାଳିଆ ଲାଗିବା। ଷଷ୍ଠ ଲକ୍ଷଣ, ବାନ୍ତି ବାନ୍ତି ଲାଗିବା କିନ୍ତୁ ବଦହଜମି ହେବା। ସପ୍ତମ ଲକ୍ଷଣ, ମୁଣ୍ଡ ବୁଲାଇବା କିମ୍ବା ହାଲୁକା ମୁଣ୍ଡ ବ୍ୟଥା ହେବା। ଅଷ୍ଟମ ଲକ୍ଷଣ, ଉପର ପିଠି କିମ୍ବା କାନ୍ଧ ଯନ୍ତ୍ରଣା ହେବା। ନବମ ଲକ୍ଷଣ, ଅନିୟମିତତା ହୃଦସ୍ପନ୍ଦନ। ଦଶମ ଲକ୍ଷଣ, ଗୋଡ଼ ଫୁଲିବା, ଏଡିମା। 11ତମ ଲକ୍ଷଣ, ଅସ୍ୱାଭାବିକ ଚିନ୍ତା କିମ୍ବା ଆସନ୍ନ ସଙ୍କଟ। ଯଦି ଆପଣ ଏହି ଲକ୍ଷଣ ଗୁଡ଼ିକ ଅନୁଭବ କରନ୍ତି, ତେବେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତୁରନ୍ତ ଜରୁରୀକାଳୀନ ସେବାକୁ କଲ୍ କରନ୍ତୁ, କାରଣ ପ୍ରତ୍ୟେକ ମିନିଟ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ରକ୍ତ ଜମାଟ ବାନ୍ଧିବାକୁ ରୋକିବା ପାଇଁ ଆସ୍ପିରିନ୍ର ଆଲର୍ଜିକ୍ ନାହିଁ, ତାକୁ ହିଁ ଚୋବାନ୍ତୁ। ଶାନ୍ତ ରୁହନ୍ତୁ, ବସି ରୁହନ୍ତୁ, ଅଧିକ ପରିଶ୍ରମ କରନ୍ତୁ ନାହିଁ। କେଉଁମାନଙ୍କଠାରେ ଏହା ଅଧିକ ଲକ୍ଷଣ ଦେଖାଦେଇଥାଏ? ଧୂମପାନକାରୀ, ମଧୁମେହ ରୋଗୀ ବା ଡାଇବେଟିସ୍, ଉଚ୍ଚ ରକ୍ତଚାପ, ଉଚ୍ଚ କୋଲେଷ୍ଟ୍ରଲ, ମୋଟା ବ୍ୟକ୍ତି କିମ୍ବା ଜେନେଟିକ୍ ରହିଥିବା ବ୍ୟକ୍ତି। ମହିଳାମାନେ ବିଶେଷ କରି ଥକାପଣ, ବାନ୍ତି, ପିଠି ଯନ୍ତ୍ରଣା ଭଳି ଅସ୍ୱାଭାବିକ ଲକ୍ଷଣ ଅନୁଭବ କରନ୍ତି। ତେବେ ଏକଥାକୁ ଏଡ଼ାନ୍ତୁ ନାହିଁ। Bureau report, Odisha press live.